ଦୋକାନ ବନ୍ଦ କରି ଫେରିବା ବେଳେ ସୁନା ଦୋକାନୀକୁ ହାଣିଲେ ଓ ଲୁଟିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ କାଉପୁରର ଘଟଣା। ସୁନା ଦୋକାନୀ ଅଜୟ ସାହୁ ଦୋକାନ ବନ୍ଦ କରିବା ବେଳେ ହାଣିଲେ ଦୁର୍ବୁତ୍ତ। ଦୁଇ ବାଇକ୍ରେ ଚାରିଜଣ ଲୁଟେରା ଆସିଥିବା ବେଳେ ଅଜୟ ଦୋକାନ ବନ୍ଦ କରି ଯିବା ବେଳେ ତାକୁ ଏକ ନିକାଞ୍ଚନ ଜାଗାରେ ହାଣିବା ସହ 6 ଲକ୍ଷରୁ ଅଧିକ ଟଙ୍କାର ସୁନା ଗହଣା ଲୁଟ୍ ହୋଇଛି। ଗୁରୁତରକୁ ପୋଲିସର 112 ଗାଡ଼ି ସହାୟତାରେ ଭଦ୍ରକ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଦୋକାନ ବନ୍ଦ କରିକି ଯାଉଥିଲି ସକାଳୁ ମୁଁ ଗାଡ଼ି ଚଲାଉଥିଲି। ସିଆଡ଼ୁ ମାନେ ଦୁଇଟା ବାଇକରେ ଦେଖି ନାହିଁ ଖଣଦା ପାଖରେ ଗୋଟିଏ ଗାଡ଼ି ଆଉ ଜଣେ ହାଣି।
ଆସିଲେ? କଣ ନେଇଗଲେ ସେ?
ସୁନା ରୂପା ଥିଲା।
କେତେ? ହଁ।
5, 6 ଲକ୍ଷ।
କିଏ ନେଇକି ଆସିଲେ ଆପଣଙ୍କ ମେଡିକାଲ?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।